ଶୋଏବ ଅଖ୍ତରଙ୍କ ବଡ଼ ବୟାନ, କହିଲେ ଟିମ୍ ଇଣ୍ଡିଆ ଜିତୁ ବିଶ୍ୱକପ୍। ଆଜି ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମୁକାବିଲା ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟୀ ହୋଇ ଭାରତ 2019 ସେମିଫାଇନାଲର ପ୍ରତିଶୋଧ ନେବା ସହ ଫାଇନାଲ ଟିକଟ ହାସଲ କରୁ ବୋଲି ଚାହୁଁଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ଏସବୁ ଭିତରେ ପୂର୍ବତନ ପାକିସ୍ତାନ କ୍ରିକେଟର ଶୋଏବ ଅଖ୍ତର ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ମୁଁ ମନରୁ ଚାହୁଁଛି ଭାରତ ଏହି ବିଶ୍ୱକପ୍ ଜିତୁ। ଭାରତକୁ ଚାମ୍ପିୟନ ଭାବେ ଶୋଏବ ଦେଖିବାକୁ ଚାହୁଁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ବର୍ଷିଛନ୍ତି। ଶୋଏବ କହିଛନ୍ତି, ଚଳିତ ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ମୋତେ ନିରାଶ କରିଛି। ପାକିସ୍ତାନ ଯେଉଁଭଳି ଢଙ୍ଗରେ କ୍ରିକେଟ ଖେଳିବା କଥା ତାହା ଖେଳିନାହିଁ। ପାକିସ୍ତାନରେ କ୍ରିକେଟକୁ ବଞ୍ଚାଇବାକୁ ହେଲେ ନୂଆ ଲୋକଙ୍କୁ ଆଣିବାକୁ ପଡ଼ିବ, କାରଣ ବୋର୍ଡରେ 60 ବର୍ଷର ସେହି ବ୍ୟକ୍ତି ବସିଛନ୍ତି ଯାହାଙ୍କୁ କ୍ରିକେଟ ବାବଦରେ କିଛି ବି ଜଣା ନାହିଁ। ଚିନି ବିକାଳି ପାକିସ୍ତାନ କ୍ରିକେଟକୁ ଚଳାଉଛନ୍ତି। ଦିନିକିଆ କ୍ରିକେଟ ପାଇଁ ପାକିସ୍ତାନକୁ ଭିନ୍ନ ରଣନୀତି କରିବାକୁ ପଡ଼ିବ। ଦିନିକିଆ ବିଶ୍ୱକପ୍ରେ ଆପଣ ଟି20 ଫର୍ମାଟରେ କ୍ରିକେଟ ଖେଳିପାରିବେନି। ଏ ବାବଦରେ ପାକିସ୍ତାନକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ପୂର୍ବ ଭଳି ପାକିସ୍ତାନ ଆକ୍ରମଣାତ୍ମକ କ୍ରିକେଟ ଖେଳୁନାହିଁ। ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ପାକିସ୍ତାନର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳୁନାହିଁ। ଯଦି ଏଭଳି ଜାରି ରୁହେ, ତେବେ ଖୁବ୍ ଶୀଘ୍ର ପାକିସ୍ତାନର ଅବସ୍ଥା ୱେଷ୍ଟଇଣ୍ଡିଜ୍ ଭଳି ହେବ ବୋଲି କହିଛନ୍ତି ଶୋଏବ। ପାକିସ୍ତାନ ଉପରେ ଶୋଏବ ବର୍ଷିଥିବା ବେଳେ ଭାରତର ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଖାସ୍ କରି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଶୋଏବ କହିଛନ୍ତି, ଭାରତ ଏଥର ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଜିତୁ, ଏହା ମୁଁ ମନରୁ ଚାହୁଁଛି, କାରଣ ବିଶ୍ୱକପ୍ ବିଜେତା ହେବାକୁ ଟିମ୍ ଇଣ୍ଡିଆ ହକଦାର। ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଶଂସା କରି ଶୋଏବ କହିଛନ୍ତି, ଏବେ ରୋହିତ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଛନ୍ତି ରୋହିତ, ଯାହା ଟିମ୍ର ମିଡିଲ୍ ଅର୍ଡର ବ୍ୟାଟରଙ୍କୁ ସୁହାଉଛି। ରୋହିତଙ୍କ ବ୍ୟାଟିଂ ପାଇଁ ବିରାଟ, ଶୁଭମନ ଓ ରାହୁଲଙ୍କ ଉପରୁ ଚାପ ହ୍ରାସ ପାଉଛି। ଫଳରେ ଭାରତର ମିଡିଲ୍ ଅର୍ଡର ବ୍ୟାଟର ଦମଦାର ପ୍ରଦର୍ଶନ କରିବାରେ ସଫଳ ହେଉଛନ୍ତି। କିନ୍ତୁ ପାକିସ୍ତାନ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳୁନାହିଁ। ବାବର ଆଜମ ନିଜର ଇନିଂସ ବଳରେ ଅନ୍ୟ ଖେଳାଳିଙ୍କ ଉପରୁ ଚାପ ହ୍ରାସ କରିବାରେ ସଫଳ ହୋଇନଥିଲେ, ଯାହାର ପରିଣାମ ସ୍ୱରୂପ ପାକିସ୍ତାନ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା। ରୋହିତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଖେଳୁଥିବାରୁ ଏହା ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଛି। ସେଭଳି ବୁମରାଙ୍କ ପ୍ରଶଂସା କରିବା ସହ ଶୋଏବ କହିଛନ୍ତି, ଭାରତର ବୋଲିଂ ବାହିନୀକୁ ଶକ୍ତିଶାଳୀ କରିଛନ୍ତି ବୁମରା। ଭାରତର ବୋଲିଂ ବାହିନୀ ହିଁ ଦଳକୁ ବିଶ୍ୱକପ୍ ବିଜୟୀ କରାଇବେ। ହୋମ୍ ଗ୍ରାଉଣ୍ଡରେ ଭାରତର ବୋଲର ଅବିଶ୍ୱସନୀୟ ପ୍ରଦର୍ଶନ କରୁଛନ୍ତି, ଯାହା ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଅସ୍ତ୍ର। Bureau report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।